ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳରେ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ଥାନୀୟ ବଜାରରେ ଚଢ଼ା ଦରରେ ପରିବା ବିକ୍ରିକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆକ୍ରାନ୍ତଙ୍କ ଚିହ୍ନଟ ଅଞ୍ଚଳରେ 12ଟି ରାସ୍ତା ସିଲ୍ ହେବା ସହ 2ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦୋକାନ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ଏହାର ସୁଯୋଗରେ ବେପାରୀ ଚଢ଼ା ଦରରେ ପରିବା ବିକ୍ରିକୁ ନେଇ ଜନ ଅସନ୍ତୋଷ ଦେଖାଦେବା ସହ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପ୍ରଶାସନର ହସ୍ତକ୍ଷେପ ଫଳରେ ଅଞ୍ଚଳ ଶାନ୍ତ ପଡ଼ିଥିଲା।
କାଉଟେ କିଣି ଆଇଲେ।